ଗଣ ବିପ୍ଳବ କଣ? ଆରେ, ଏମିତି ଘଟଣା ଉପରେ ଗଣ ବିପ୍ଳବ ଘଟିବାଟା କିଛି ନୂଆ କଥା ନୁହେଁ। ମୁଁ ବି ସାଧାରଣ ଅଫିସର ନୁହେଁ, ସବ୍ ଇନ୍ସପେକ୍ଟର। ମୋ ନାଁ
ଦିବ୍ୟଶଙ୍କର ରାୟ।
ଆରେ, ଏ କେସରେ ରାଜନୈତିକ ନେତା ଫାଇଦା ହାସଲ କରିବାକୁ ଚାହୁଁଛନ୍ତି।
ତାମାନେ ଆପଣ କହୁଛନ୍ତି
ଏସବୁ ହଉଛି ରାଜନୀତିର କାଟସାଏ। ତେଣୁ ଆମକୁ ଏ ବିପ୍ଳବ ସ୍ୱରଟା ବନ୍ଦ କରିବାକୁ ପଡିବ।
ଏସବୁ ଅନ୍ୟାୟ ସାର୍।
ଆରେ, ତାକୁ ଫାଇଲ ତଳେ ଚାପି ଦିଅ ନା। ଏମଏଲଏ ରାମନାରାୟଣ ମଦ୍ରାସ ଧରି କେହି ଆଜି ପର୍ଯ୍ୟନ୍ତ ସ୍ୱର ଉଠେଇ ନାହାନ୍ତି।
ତାମାନେ ଆପଣ କହୁଛନ୍ତି ଜଗଦୀଶ ଶର୍ମା ମର୍ଡର କେସ୍ ହାତ ଅଛି?
ଆରେ, ସବୁ ମିଛ। ଆରେ, ଶବ ଯୋଡ଼ି ଯେତେବେଳେ ପୋଲିସକୁ ହସ୍ତାନ୍ତର ହୋଇଯାଏ, କେସ୍ ଗୋଟେ ମିଛ ଭିତ୍ତିହୀନ।
ଓ ଇନ୍ସପେକ୍ଟର, ଇଏ ତାହେଲେ ଆପଣଙ୍କ ଆଦର୍ଶ? ଇଏ ତାହେଲେ ଗୋଟେ ପୋଲିସ ଅଫିସରର କର୍ତ୍ତବ୍ୟ?
ଇଏ କର୍ତ୍ତବ୍ୟ। ଆରେ ଶୁଣ, ଆମେ ଯାହାକୁ ଆସାମୀ ବୋଲି ଆରେଷ୍ଟ କରିଥାଉ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଛାଡ଼ି ଦେଇଥାଉ, କାହିଁକି ନା ତୁମେ ମାନେ କୋର୍ଟରେ ତାକୁ ନିର୍ଦ୍ଦୋଷ ପ୍ରମାଣ କରିଥାଅ।
ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ନିର୍ଦ୍ଦୋଷ ପ୍ରମାଣିତ ପଛରେ ଥାଏ ଆପଣଙ୍କ କଳା ଚାଲିଛି।
ଆରେ, ମୁଁ ନୁହେଁ, ଆମ ସମସ୍ତେ।
ଆପଣ କହିବାର ଅର୍ଥ?
ଅତି ସହଜ। ଜଣେ ବିପ୍ଳବ ହିସାବରେ ଏଇ ଛୋଟ କଥାଟା ଥୋଡ଼ା ବୁଝିପାରୁନ? ତମେ ବିପ୍ଳବ କରୁଛ କିଛି ପାଇବା ଆଶାରେ, ଆଉ ମୁଁ ଆଇନ ପୃଷ୍ଠା ଓଲଟଉଛି କିଛି ପାଇବା ଆଶାରେ। ଆଉ ମଶାଣିରେ ପଡ଼ିଥିବା ଶବ ଉପରେ ଆମ ସମସ୍ତଙ୍କ ଲକ୍ଷ୍ୟ।
ଆପଣ କହିବା ତ ମୋ ଉପରେ ଥିବା ଧାରଣା ସମ୍ପୂର୍ଣ୍ଣ ଭୁଲ। ଆପଣ କହୁଛନ୍ତି ଏ ଗଣ ବିପ୍ଳବ ବନ୍ଦ କରିଦେବେ ବୋଲି। ଶୁଣନ୍ତୁ, ଆପଣ ଯଦି କୌଣସି ଷ୍ଟେପ ନ ନିଅନ୍ତି, ସାରା ଓଡ଼ିଶାରେ ନିଆଁ ଜଳିବ, ନିଆଁ।
ଆରେ ଶଳା, ମତେ ପୁଣି ଚାଲେ।
ଚାଲନ୍ତୁ ସାର୍, ଏ ଗଣ ବିପ୍ଳବ ଆମ ପାଇଁ ଚ୍ୟାଲେଞ୍ଜ ହୋଇଗଲା।
ଓ stupid! ମତେ ଆଡଭାଇସ ନ ଦେଇ ଲୋକମାନଙ୍କୁ ବୁଝାଅ, ନଚେତ ଲାଠି ଚାର୍ଜ କର, ଲାଠି।
Okay sir.
ବିପ୍ଳବୀ ପ୍ରଦ୍ୟୁମ୍ନ, ଏ ବିପ୍ଳବର ସାରଥି ସାଜିଛୁ। ଏ ବିପ୍ଳବର ସ୍ୱରଟା ଠକ୍ କିନା ବନ୍ଦ ହୋଇଯିବ। ଆଉ ତୁ ଯୋଉ ନିଆଁ ସହର ସାରା ବିଛେଇଛୁ, ସେ ନିଜର ନିଆଁରେ ତୁ ନିଜେ ଜଳି ପଡି ପାଉଁଶ ହେଇଯିବ।
Sir, sir.
ତୁ କିଏ ବେ? କି ସିଧା ସିଧା ଥାନା ଭିତରକୁ ପଶି ଆସିଲୁ?
ସାର୍, ମୁଁ ଜଗଦୀଶ ଶର୍ମାଙ୍କ ପୁଅ ସାର୍, ମୋ ନାଁ କାହ୍ନା।
ତୁ କିଏ ବେ?
ସାର୍, ସବୁ ସରିଗଲା ସାର୍, ସବୁ ଜଳିଗଲା ସାର୍। ସେମାନେ ମୋ ବାପାକୁ ମାରିଦେଲେ।
ଓ, ସେ ତାହେଲେ ତୋ ବୋପା। ଆରେ, ତୋ ବୋପା ମରିଗଲା, ଘର ପୋଡିଗଲା, ତୁ ଶଳାଟା ଥିଲୁ କୋଉଠି ବେ?
ସାର୍, ମୁଁ ମୂର୍ଖ ହୁଣ୍ଡାଟା ସାର୍, ସହରରେ ଯାଇ ବାବୁଙ୍କ ଘରେ କାମ କରେ ସାର୍।
All right. ଆଚ୍ଛା, ତୁ କେମିତି ଜାଣିଲୁ ତୋ ବୋପା ମରିଯାଇଛି ବୋଲି? ତୋ ବୋପାକୁ କାଳେ ସୁଇସାଇଡ କରି ମରିଯାଇଥିବ।
ନାଇଁ ସାର୍, ମୋ ବାପା ସେମିତି ଲୋକ ନୁହନ୍ତି ସାର୍।
ଆରେ ଶୁଣ, ତୁ ଯଦି ଭଲରେ ଭଲରେ ମୋ କଥା ନ ମାନୁ, ତୋତେ ମୁଁ ମାରି ମାରି ସତ କଥା ଆଦାୟ କରିଦେବି।
ସାର୍, ସାର୍, ଆପଣ ବିଶ୍ୱାସ କରନ୍ତୁ ସାର୍, ମୋ ବାପା ବହୁତ ଭଲ ଲୋକ ସାର୍, ସେ କେବେ କାହାର ଅନ୍ୟାୟ କରନ୍ତିନି ସାର୍।
ଆଚ୍ଛା, ତୁ ତ ଶଳା ବାହାରେ ଥିଲୁ, ତୋ ବୋପା ବିଷୟରେ ଏତେ ସଫେଇ ଦଉଛୁ କେମିତି? ଆରେ ଶୁଣ, ଏମିତି ବି ହୋଇଥାଇପାରେ, ସ୍ମୃତି ବୋଲି ଯୋଉ ଝିଅ ମନ୍ଦିର ଯାଇଥିଲା, ତୋ ବୋପା କାଳେ ତାକୁ ଦୁଷ୍କର୍ମ କରି ମାରି ଦେଇଥିବ। ଆବେ ଚୁପ୍! ସେ ଭୟରେ ମାରି ନିଜେ ବି ମରି ଯାଇଥିବ।
ପାଇବାକୁ କେମିତି ଆପଣଙ୍କର ସାହସ?
ଆବେ ଶଳା, କଣ ହେଲା? ତୋର ଏତେ ସାହସ, ତୁ ଏ ମୋ ଦିବ୍ୟଶଙ୍କର ରାୟ ଉପରକୁ ହାତ ଉଠେଇଲୁ? ମାରିଦେବି ତୋତେ ଶଳା, ମାରି ମାରି ଆଜି ତୋତେ ମାରିଦେବି ବେ।
ମରିଯିବି ସାର୍।
ତୋ ଶଳା ମରିବା ଦରକାର। ଆବେ ଶୁଣ, ଗୋଟେ ପୋଲିସ ଏଇଟା ହଉଛି ଅନ୍ଧାରୀ ଇଲାକା। ଏଠି ବାଡ଼ି ଆଉ କଲମର ରାଜୁତି ଚାଲେ। ବାଡ଼ି ମଧ୍ୟରେ ସତକୁ ମିଛ ଆଉ କଲମ ମାଧ୍ୟମରେ କଳାକୁ ଧଳା। ତୁ ଶଳା ସେ ଝିଅକୁ ମାରିଛୁ?
ନାଇଁ ସାର୍।
ତୁ ସେ ଶଳା ଝିଅକୁ ଦୁଷ୍କର୍ମ?
ନାଇଁ ସାର୍।
ତୁ ତୋ ବୋପାକୁ ବି ମାରିଛୁ?
ନାଇଁ ସାର୍, ନାଇଁ।
ନାଇଁ ନୁହଁ, ହଁ ବେ।
ନାଇଁ ସାର୍।
ସତଟାକୁ ମିଛକ ପ୍ରମାଣିତ କରି ଏମିତି ଚାର୍ଜସିଟଟା ଷ୍ଟ୍ରଙ୍ଗ କରିବି, ମୋ ନାଁ ଦିବ୍ୟଶଙ୍କର ରାୟ। ସତ କହ, ତୋ ବୋପାକୁ ତୁ ମାରିଛୁ? ତୋ ଭଉଣୀ ତାକୁ ତୁ ଦୁଷ୍କର୍ମ?
ନାଇଁ ସାର୍।
ସତ କହ, ସେ ଝିଅକୁ ତୁ ମାରିଛୁ କି ନାହିଁ? ଆବେ ଶଳା, ସତ କହ।
ଏତେ ଅନ୍ୟାୟ ଧରିତ୍ରୀ ମା ସହିପାରିବେନି ସାର୍। ଧର୍ମ ନାମରେ କଳଙ୍କ ଲାଗିଯିବ ସାର୍। ଏ ପୃଥିବୀଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ଏ ଆକାଶଟା ଛିଡ଼ି ପଡ଼ିବ ସାର୍। ଧର୍ମ ଉପରୁ ଏ ସାଧାରଣ ଜନତାଙ୍କର ଆସ୍ଥା ତୁଟିଯିବ ସାର୍। ମତେ ମାରନ୍ତୁନି ସାର୍, ମୁଁ ମରିଯିବି ସାର୍। ସାର୍, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ସାର୍, ମତେ ଟୋପେ ପାଣି।
ଆବେ ଶଳା, ପାଣି ପିଇବୁ ପାଣି? ଗଣେଶ, ଗଣେଶ, ପାଣି ଆଣ।
Yes, sir. ନିଅନ୍ତୁ ସାର୍।
ଆବେ ଶଳା, ପାଣି ପିଇବୁ? ଆବେ ଶଳା, ପାଣି।
ଲୋକଟା ମରିଯିବ ଯେ।
ଆରେ ମରିଯାଅ।
ମତେ ବଞ୍ଚାନ୍ତୁ ସାର୍, ନାଇଁ ତ ଇନ୍ସପେକ୍ଟର ମତେ ମାରିଦେବେ।
ସାର୍, ବାହାରେ ଗଣ ବିପ୍ଳବ। ତା ଛଡ଼ା ଆପଣ ଲୋକଟାକୁ ଯେଉଁଭଳି ଭାବରେ ପିଟି ଚାଲିଛନ୍ତି, ଯଦି ଥାନା ଭିତରେ ଲୋକଟା ମରିଯାଏ, କଣ ହେବ ଆମ ଅବସ୍ଥା?
ଆରେ ଚୁଡ଼ି ପିନ୍ଧି ଘର କଣରେ ଲୁଚି ବସିବ। ଆଉ ଶୁଣ, ଏଇଟାକୁ ନେଇଯା। ଏଇ ଶଳାଟାରୁ କେମିତି ସତ କଥା ଆଦାୟ ହବ, ସେ କାମଟା ହେଲା ତୁମର।
Yes, sir.
ମୁଁ ଇନ୍ସପେକ୍ଟର ଦିବ୍ୟଶଙ୍କର ରାୟ ମିଛଟାକୁ ସତ ଆଉ ସତଟାକୁ ମିଛ ପ୍ରମାଣିତ କରି ଚାର୍ଜସିଟଟା ଏମିତି ଷ୍ଟ୍ରଙ୍ଗ କରିବେ।